ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 20 ଫେବୃଆରୀ 2026, ଶୁକ୍ରବାର। ଚାଲନ୍ତୁ ଜାଣିବା ଆଜିର ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। କିନ୍ତୁ ତା ପୂର୍ବରୁ କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ ଓଡ଼ିଶାର କେଉଁ ଅଞ୍ଚଳରୁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆସିଲା ସାଂଘାତିକ ତଥ୍ୟ, ବିନା ପିୟୁସିସିରେ ପରିବହନ ବିଭାଗରେ ଗଡ଼ୁଛି ମାଳ ମାଳ ଗାଡ଼ି। ବିନା ପିୟୁସିସିରେ ପରିବହନ ବିଭାଗରେ ଗଡ଼ୁଛି ମାଳ ମାଳ ଗାଡ଼ି। ବିଧାନସଭାର ଲିଖିତ ଉତ୍ତରରୁ ଆସିଲା ସାଂଘାତିକ ତଥ୍ୟ। ରିପୋର୍ଟ କହୁଛି, ପରିବହନ ବିଭାଗ ଅଧୀନରେ ଥିବା ସମସ୍ତ କାର୍ଯ୍ୟାଳୟରେ ନିୟୋଜିତ ହୋଇଛି 242ଟି ଗାଡ଼ି। ସେଥିମଧ୍ୟରୁ 44ଟି ଗାଡ଼ି ରାଜ୍ୟ ସରକାରଙ୍କ ନିଜସ୍ୱ ହୋଇଥିବା ବେଳେ 198 ଗାଡ଼ି ଭଡ଼ାରେ ଆଣିଛନ୍ତି ରାଜ୍ୟ ସରକାର। ଏସବୁ ଗାଡ଼ିଗୁଡ଼ିକର ପିୟୁସିସି ଅବଧି 22 ଡିସେମ୍ବର 2025ରୁ ଶେଷ ହୋଇସାରିଛି। ଏଥିସହ ରାଜଧାନୀ ଭୁବନେଶ୍ୱରରେ 15,20,346ଟି ଯାନ ପଞ୍ଜୀକୃତ ହୋଇ ବିଭିନ୍ନ ସ୍ଥାନରେ ଚଳାଚଳ କରୁଛି। ଏତଦ୍ ବ୍ୟତୀତ ଅନ୍ୟ ରାଜ୍ୟ ଏବଂ ବିଭିନ୍ନ ଜିଲ୍ଲାରୁ ପ୍ରତ୍ୟେକ ଦିନ ଅନେକ ଗୁଡ଼ିଏ ଯାନ ଯାତାୟାତ କରୁଛି। ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର ପାର୍କିଂ ସ୍ଥଳ ନିର୍ମାଣ କରୁଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିପାରେ ସବ୍ ଡିଭିଜନ। ନୂଆ ଜିଲ୍ଲା ଗଠନ ପାଇଁ ପ୍ରସ୍ତାବ ମାଗିଲେ ସରକାର। ବର୍ଷ 2026-27ରେ ନୂଆ ଜିଲ୍ଲା ଗଠନ ପାଇଁ ଏ ପ୍ରସ୍ତାବ ରାଜ୍ୟ ସରକାରଙ୍କ ତରଫରୁ ମଗାଯାଇଛି ପ୍ରସ୍ତାବ। ପ୍ରସ୍ତାବ ଆସିଲେ ବିଚାର କରାଯିବ। ଏନେଇ ଗୃହରେ ରାଜସ୍ୱ ମନ୍ତ୍ରୀ ଲିଖିତ ଉତ୍ତର ରଖିଛନ୍ତି। ଖାଲି ଏତିକି ନୁହେଁ, 31ଟି ନୂଆ ଜିଲ୍ଲା ଗଠନ ପାଇଁ ଦାବିପତ୍ର ସରକାରଙ୍କ ହସ୍ତଗତ ହୋଇଛି। ଉପଯୁକ୍ତ ସମୟରେ ସରକାର ବିଚାର କରିବେ ବୋଲି ମଧ୍ୟ ରାଜସ୍ୱ ମନ୍ତ୍ରୀ କହିଛନ୍ତି। କେବଳ ଏତିକି ନୁହେଁ, ରାଜ୍ୟରେ ସବ୍ ଡିଭିଜନ ସଂଖ୍ୟା ବି ବଢ଼ିପାରେ। ନୂଆ 66 ଗୋଟି ସବ୍ ଡିଭିଜନ ପାଇଁ ସରକାରଙ୍କୁ ପ୍ରସ୍ତାବ ଆସିଛି। ନୂଆ ପ୍ରସ୍ତାବଗୁଡ଼ିକୁ ସରକାର ବିଚାର କରୁଛନ୍ତି। ବରଗଡ଼, ଗଞ୍ଜାମ, କୋରାପୁଟ ଏହି ତିନୋଟି ଜିଲ୍ଲାରୁ ନୂଆ ସବ୍ ଡିଭିଜନ ଗଠନର ପ୍ରସ୍ତାବ ରାଜ୍ୟ ସରକାରଙ୍କର ହସ୍ତଗତ ହୋଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏହାର ଉତ୍ତର ମଧ୍ୟ ଗୃହରେ ରଖିଛନ୍ତି। ପରବର୍ତ୍ତୀ ଖବର, ଡବଲ ଇଞ୍ଜିନ୍ ସରକାରରେ ଚାଷୀଙ୍କୁ ଡବଲ ଧୋକା, ଦିବ୍ୟଶଙ୍କର ମିଶ୍ର। ବିରୋଧୀ ଦଳର ସଦସ୍ୟମାନେ ନାରାବାଜି କରୁଥିବାରୁ ବିଧାନସଭା ପୁଣି ଠିକ୍ରେ ଚାଲିପାରିନାହିଁ। ତେଣୁ ବାଚସ୍ପତି ସୁରମା ପାଢ଼ୀ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। ଗତ 2 ଦିନ ଧରି ବିଜେଡି ବିଧାନସଭାରେ ଚାଷୀ ପ୍ରସଙ୍ଗ ଉଠାଇଥିବା ଦେଖିବାକୁ ମିଳିଛି। ଡବଲ ଇଞ୍ଜିନ୍ ସରକାର ଠିକ୍ ଦିଗରେ ଯାଇପାରୁନାହିଁ। ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି। କଳାହାଣ୍ଡି, ବରଗଡ଼ ପରି ସବୁ ଜିଲ୍ଲାରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ମନ୍ତ୍ରୀମାନଙ୍କ ବକ୍ତବ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଏହା ସରକାରଙ୍କର ଦାୟିତ୍ୱହୀନତାକୁ ସୂଚାଉଛି। ଗରିବ ଚାଷୀଟିଏ ଯଦି ତାର ଉତ୍ପାଦିତ ଫସଲ ବିକ୍ରି କରିପାରିବ ନାହିଁ, ତେବେ ସେ ଚଳିବ କିପରି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ପରବର୍ତ୍ତୀ ଖବର, ଋଣ ବଢ଼ୁଛି, ରୋଜଗାର ନାହିଁ, ସୋଫିଆ ଫିରଦୋସ। ଅର୍ଥନୈତିକ ସର୍ଭେ ରିପୋର୍ଟକୁ ନେଇ ସୋଫିଆ ଫିରଦୋସ ପ୍ରତିକ୍ରିୟା ରଖିଛନ୍ତି। ବଜେଟର ପ୍ରାରମ୍ଭିକ ଆକଳନରୁ ଲାଗୁଛି ଆହୁରି ଋଣ ବଢ଼ିବ। ରାଜ୍ୟରେ ବଢ଼ୁଛି ଋଣ ଭାର, ରୋଜଗାର ନାହିଁ। ଏମ୍ଓୟୁ ସାଇନ୍ ହେଉଛି, ହେଲେ କାର୍ଯ୍ୟକାରୀ ହେଉନି। ସୂଚନା ଥାଉ କି, ସକାଳ ବଜେଟ୍ ପୂର୍ବରୁ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାକି 2025-26ରେ ରାଜ୍ୟର ମୁଣ୍ଡପିଛା ଆୟ 9.2% ଅଭିବୃଦ୍ଧି ରହିଛି। ଜାତୀୟ ଅଭିବୃଦ୍ଧି ହାର 6.9 ଥିବା ବେଳେ ଓଡ଼ିଶାରେ ଅଭିବୃଦ୍ଧି ହାର 9.2% ରହିଛି। 9.2% ଅଭିବୃଦ୍ଧି ସହ ରାଜ୍ୟରେ ମୁଣ୍ଡପିଛା ଆୟ 1,86,761 ଟଙ୍କା ରହିଛି। ଅର୍ଥ ବ୍ୟବସ୍ଥାରେ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରର ଅବଦାନ ଜାତୀୟ ହାରରୁ ଅଧିକ ଅଟେ। ପରବର୍ତ୍ତୀ ଖବର, ରାଜ୍ୟରେ ମାଳମାଳ ସୁନା ଖଣି, ଗୃହରେ ଏକଥା କହିଛନ୍ତି ଖଣିମନ୍ତ୍ରୀ ବିଭୂତି ଭୂଷଣ ଜେନା। ରାଜ୍ୟରେ ମାଳମାଳ ସୁନା ଖଣି, ଗୃହରେ ଏକଥା କହିଛନ୍ତି ଖଣିମନ୍ତ୍ରୀ ବିଭୂତି ଭୂଷଣ ଜେନା। ବିଧାୟକ ବିଜୟ ଦଳବେହେରାଙ୍କ ପ୍ରଶ୍ନରେ ଉତ୍ତର ରଖି ସେ କହିଛନ୍ତି, ରାଜ୍ୟରେ ଦେବଗଡ଼ ଜିଲ୍ଲାର ଆଡ୍ଡାସ ରାମପାଲି ଅଞ୍ଚଳ, କେଉଁଝର ଜିଲ୍ଲାର ଗୋପପୁର ଜଳଡିହି ଅଞ୍ଚଳ ଓ ମୟୂରଭଞ୍ଜ ଜିଲ୍ଲାର ମଦନସାହି କାଞ୍ଜିଆ ଅଞ୍ଚଳରେ ସୁନାପଥର ଥିବା ସନ୍ଧାନ ମିଳିଛି। ଏଠାରେ ଅନୁସନ୍ଧାନ କାର୍ଯ୍ୟ ଚାଲୁଅଛି। ଏହାବାଦ ଓଡ଼ିଶା ଖଣି ନିଗମ ଦ୍ୱାରା ବିଭିନ୍ନ ପର୍ଯ୍ୟାୟରେ ପ୍ରାରମ୍ଭିକ ଅନୁସନ୍ଧାନ ପରେ ବିଭିନ୍ନ ସ୍ଥାନଗୁଡ଼ିକରେ ସୁନା ଥିବା ଅନୁମାନ କରାଯାଉଛି। ସେଗୁଡ଼ିକ ହେଲା କେନ୍ଦୁଝର ଜିଲ୍ଲାର ଗାଜିପୁର, ସଲେଇକଣା, ଡିମିରିମୁଣ୍ଡା, ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୁରୁଆଗୁଡ଼ା, ରୁଆଁସୀ, ଇଡେଲକୁଚା, ମେରେଡିହି ଓ ସୁଲେଇପୋଲା ବା ଧୂସରା ପାହାଡ଼ ଏବଂ ବାଦାମ ପାହାଡ଼ ଅଞ୍ଚଳରେ ଥିବା ସୁନାଖଣି ଅନୁମାନ କରାଯାଉଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲାର ଦିଗଝରଣ, ମାଲଡିହି, ଘୋଗର ଓ ଗିରିଙ୍ଗିକେଲା, କୋରାପୁଟ ଜିଲ୍ଲାର ରୋଗପନ୍ତ, ଗାରିଆ ଓ ଦଶମନ୍ତପୁର, ମାଲକାନଗିରି ଜିଲ୍ଲାର ସୁନାପଦର, ଗ୍ୟାଙ୍ଗ ଓ ଗୋବିନ୍ଦପଲ୍ଲୀ, ଅନୁଗୁଳ ଜିଲ୍ଲାର ମାଙ୍କଡ଼ଚୁଆଁ, ଟିକିରି, ସୋମାକୋଇ, ବୌଦ୍ଧ ଜିଲ୍ଲାର କୁଦଗାଁ, ଜହ୍ନପଙ୍କ ଓ ରାମଗଡ଼ ଅଞ୍ଚଳର, ସମ୍ବଲପୁର ଜିଲ୍ଲାର କେନ୍ଦୁଖୁଣ୍ଟି ଓ କୁନ୍ତରବାହାଲ, ଦେବଗଡ଼ ଜିଲ୍ଲାର ସୁନାକୋଳି, ନିକେତାମାଲ ଓ ଗୋଇଲା ଅଞ୍ଚଳରେ ସୁନାପଥର ବିକ୍ଷିପ୍ତ ଭାବରେ ଥିବାର ଅନୁମାନ କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି।
ପରବର୍ତ୍ତୀ ଖବର, ଫିଟନେସ୍ କରନ୍ତୁ ନହେଲେ ଆର୍ସି ବାତିଲ। ତୁରନ୍ତ ଗାଡ଼ିର ଫିଟନେସ୍ କରନ୍ତୁ, ନହେଲେ ହେବ ବାତିଲ ଆର୍ସି। ଏପରି ଚେତାବନୀ ଦେଲେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଯାତ୍ରୀବାହୀ ବସ୍ ହେଉ କି ସ୍କୁଲ ବସ୍, ଫିଟନେସ୍ ନଥିଲେ ଆକ୍ସନ୍ ନିଆଯିବ। ପୂର୍ବରୁ ଆଖି ଦେଖି ଫିଟନେସ୍ ଦିଆଯାଉଥିଲା, ଏବେ ଏଟିଏସ୍ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଲାଣି। ବାରମ୍ବାର ଅମାନିଆ ହେଲେ ଆର୍ସି ବାତିଲ ହେବ। ଡେଡଲାଇନ୍ ଦେଲେ ଲୋକଙ୍କୁ ବାଧୁଛି କହିଲେ ମନ୍ତ୍ରୀ। ପରବର୍ତ୍ତୀ ଖବର, ମହାନଦୀ ବିବାଦ ଆଲୋଚନା ଜାରି ମୁଖ୍ୟମନ୍ତ୍ରୀ। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉତ୍ତର ରଖିଛନ୍ତି। କହିଛନ୍ତି, ଛତିଶଗଡ଼ ସରକାରଙ୍କ ସହ ମନ୍ତ୍ରୀସ୍ତରୀୟ କମିଟିର ଆଲୋଚନା ଜାରି ରହିଛି। ଦିଲ୍ଲୀରେ 3 ଥର ସଚିବ ସ୍ତରୀୟ ବୈଠକ ହୋଇଛି। 11 ଥର ଯୁଗ୍ମ ବୈଷୟିକ କମିଟିର ବୈଠକ ଅନୁଷ୍ଠିତ ହୋଇଛି। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିଛନ୍ତି। ପରବର୍ତ୍ତୀ ଖବର, ଧାନ କିଣା ବିଭ୍ରାଟ, ମୁଖ୍ୟମନ୍ତ୍ରୀଙ୍କ ଆକ୍ସନ ଚେତାବନୀ। ଧାନ କିଣା ବିଭ୍ରାଟକୁ ନେଇ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚେତାବନୀ ଦେଇଛନ୍ତି। 24 ବର୍ଷ ସରକାରର ଇକୋ ସିଷ୍ଟମ ଆକ୍ଟିଭ ଅଛି କହିଲେ। ଯେଉଁମାନେ ବିଭ୍ରାଟ କରୁଛନ୍ତି ସୁଧୁରି ଯିବାକୁ ଚେତାବନୀ ଦେଉଛି। ଏହା ମୋର ପରାମର୍ଶ, ନହେଲେ ଚେତାବନୀ ଭାବିପାର। ଚାଷୀଙ୍କୁ ନ୍ୟାୟ ଦେବାକୁ ଆକ୍ସନ ମୋଡକୁ ଯିବାକୁ ପଛାଇବୁନି। ରାଜ୍ୟପାଳଙ୍କ ଅଭିଭାଷଣ ଧନ୍ୟବାଦ ପ୍ରସ୍ତାବ ଉପରେ ଏପରି କହିଲେ ମୁଖ୍ୟମନ୍ତ୍ରୀ। ସୂଚନା ଥାଉକି, ବିଧାନସଭା ଅଧିବେଶନ ଚାଲିଥିବା ବେଳେ ବିରୋଧୀ ଦଳ ଧାନ ପ୍ରସଙ୍ଗକୁ ନେଇ ନାରାବାଜି କରି ଗୃହ ଚଳାଇ ଦେଉନାହାନ୍ତି, ଯାହାଫଳରେ ବାଚସ୍ପତି ବାରମ୍ବାର ଗୃହ ମୁଲତବୀ ଘୋଷଣା କରୁଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିଲା ମୁଣ୍ଡ ପିଛା ଆୟ, ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ରାଜ୍ୟରେ ବଢ଼ିଲା ମୁଣ୍ଡ ପିଛା ଆୟ। ଜାତୀୟ ସ୍ତରଠୁ ବୃଦ୍ଧି ପାଇଛି ରାଜ୍ୟର ମୁଣ୍ଡ ପିଛା ଆୟ। 2025-26ରେ ବର୍ଷରେ ରାଜ୍ୟର ମୁଣ୍ଡ ପିଛା ଆୟ 9.2% ବୃଦ୍ଧି ପାଇ 1,68,761 ଟଙ୍କାରେ ପହଞ୍ଚିଛି। ସର୍ବଭାରତୀୟ ସ୍ତରରେ ଏହି ସମୟରେ ମୁଣ୍ଡ ପିଛା ଆୟ 6.9% ଥିବାବେଳେ ଓଡ଼ିଶାରେ ଏହା 9.2% ରହିଛି। ଅର୍ଥ ବ୍ୟବସ୍ଥାରେ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ଅବଦାନ ଜାତୀୟ ହାରରୁ ଅଧିକ ରହିଛି। କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ 2025-26ରେ 5.3% ଅଭିବୃଦ୍ଧି ହୋଇଥିବା ବେଳେ ଯାହା ସର୍ବଭାରତୀୟ ସ୍ତରରେ 3.1% ରହିଥିଲା। ବର୍ତ୍ତମାନ ମୂଲ୍ୟରେ ଓଡ଼ିଶାର ଅର୍ଥନୈତିକ ଆକାର ଜିଏସ୍ଡିପି 2025-26ରେ 9.9 ଲକ୍ଷ କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର, କେତେ ଦିନ ଚାଲିବ ମାଗଣା ସୁବିଧା? କ୍ଷତିରେ ରହି ମଧ୍ୟ ମାଗଣା ବଣ୍ଟନ ବନ୍ଦ କରୁନାହାନ୍ତି ରାଜ୍ୟ, ସୁପ୍ରିମକୋର୍ଟଙ୍କ କଡ଼ା ଟିପ୍ପଣୀ। ବିକାଶମୂଳକ କାର୍ଯ୍ୟ ପାଇଁ ଟଙ୍କା ନାହିଁ, ଅନେକ ରାଜ୍ୟ ଉପରେ ଆର୍ଥିକ ବୋଝ ବଢ଼ି ଚାଲିଛି, କିନ୍ତୁ ମାଗଣା ବଣ୍ଟନ ଉପରେ ରୋକ ଲାଗୁନି କିଛି। ଏମିତି କହି ମାଗଣା ସେବା ତଥା ମାଗଣା ବଣ୍ଟନ ପ୍ରସଙ୍ଗରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ତାମିଲନାଡୁର ବିଦ୍ୟୁତ କମ୍ପାନୀ ସହ ଜଡ଼ିତ ଏକ ମାମଲାରେ ଏପରି ଶକ୍ତ ଟିପ୍ପଣୀ ଦେଇଛନ୍ତି ସୁପ୍ରିମକୋର୍ଟ। ମାମଲାର ଶୁଣାଣି ବେଳେ ବିଦ୍ୟୁତ କମ୍ପାନୀ ତରଫରୁ କୁହାଯାଇଥିଲା ଯେ ସେମାନେ ଦର ବହୁ ପୂର୍ବରୁ ନିର୍ଦ୍ଧାରଣ କରିଥିଲେ। ଏହାପରେ ସରକାର ବିଦ୍ୟୁତ ଫ୍ରି ବା ମାଗଣା କରିଦେଇଥିବା ଘୋଷଣା କରିଥିଲେ। ଏହାକୁ ନେଇ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ଯଦି ସରକାର ମାଗଣାରେ ଟଙ୍କା, ବିଦ୍ୟୁତ ଏବଂ ଅନ୍ୟ ସୁବିଧା ଦେଇ ଚାଲିବେ, ତାହେଲେ ଏସବୁର ଖର୍ଚ୍ଚ କିଏ ଉଠାଇବ? ମାଗଣା ବଣ୍ଟନ ସରକାର କରୁଛନ୍ତି, କିନ୍ତୁ ଟିକସ ଭରୁଥିବା ଲୋକଙ୍କ ଉପରେ ଏହାର ବୋଝ ପଡ଼ିବ। ମହଙ୍ଗା ଜିନିଷ ବାଣ୍ଟିବା ବଦଳରେ ସରକାର ରୋଜଗାର ସୃଷ୍ଟି କରିବା ଦିଗରେ ଧ୍ୟାନ ଦେବା ଆବଶ୍ୟକ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଓ ରୂପା ଦର, କିଣିବା ପୂର୍ବରୁ ଜାଣନ୍ତୁ ଦର। କିଛି ଦିନର ବ୍ୟବଧାନ ପରେ ଆଜି ପୁଣି ଥରେ ସୁନା ଦର ବଢ଼ିଛି। ଗତକାଲି ତୁଳନାରେ ଆଜି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 2290 ଟଙ୍କା ବୃଦ୍ଧି ପାଇଛି। ଗତକାଲି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା 1,54,200 ଟଙ୍କା ଥିବାବେଳେ ଆଜି ତାହା 1,56,490 ଟଙ୍କା ଛୁଇଁଛି। ସେହିପରି ଗତକାଲି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,41,350 ଟଙ୍କା ଥିବାବେଳେ ଆଜି 2100 ଟଙ୍କା ବଢ଼ି 1,43,450 ଟଙ୍କା ହୋଇଛି। 18 କ୍ୟାରେଟ୍ ସୁନା ଦର ଗତକାଲି 1,15,650 ଟଙ୍କା ଥିବାବେଳେ ଆଜି 1720 ଟଙ୍କା ବଢ଼ି 1,17,370 ଟଙ୍କାରେ ପହଞ୍ଚିଛି। ଅନ୍ୟପଟେ ରୂପା କେଜି 10,000 ବଢ଼ିଛି। ଗତକାଲି 2,60,000 ଥିବାବେଳେ ଆଜି 2,70,000 ଟଙ୍କାରେ ପହଞ୍ଚିଛି ରୂପା ଦର। ପରବର୍ତ୍ତୀ ଖବର, 31 ନୂଆ ଜିଲ୍ଲା ପାଇଁ ପ୍ରସ୍ତାବ। ରାଜ୍ୟରେ ଆଉ 31ଟି ନୂଆ ଜିଲ୍ଲା ପାଇଁ ସରକାରଙ୍କ ନିକଟକୁ ପ୍ରସ୍ତାବ ଦିଆଯାଇଛି। ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିଧାନସଭା ବିଧାୟକ ବିଜୟ ଦଳବେହେରାଙ୍କ ଅଣତାରକା ପ୍ରଶ୍ନରେ ଲିଖିତ ଉତ୍ତର ରଖି ବଡ଼ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ଏପର୍ଯ୍ୟନ୍ତ 31ଟି ନୂତନ ଜିଲ୍ଲା ଗଠନ କରିବା ନିମନ୍ତେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବିଭାଗକୁ ପ୍ରାପ୍ତ ହୋଇଛି। ତେବେ ଏଥିନେଇ ପ୍ରଚଳିତ ନୀତି ନିୟମ ଅନୁଯାୟୀ ସରକାର ଉପଯୁକ୍ତ ସମୟ ବିଚାର କରିବେ ବୋଲି ମନ୍ତ୍ରୀ ଉତ୍ତର ରଖିଛନ୍ତି। ସୂଚନା ଅନୁସାରେ ନୂତନ ଜିଲ୍ଲା ପାଇଁ ଦାବି ହେଉଥିବା ସ୍ଥାନଗୁଡ଼ିକ ହେଲା ପଦ୍ମପୁର, ଧର୍ମଗଡ଼, ପଶ୍ଚିମ ମୟୂରଭଞ୍ଜ, ରାଇରଙ୍ଗପୁର, ଖିଚିଂ, କରଞ୍ଜିଆ, ବଣାଇ, ରାଉରକେଲା, ବେଦବ୍ୟାସ, ଟିଟିଲାଗଡ଼, କଣ୍ଟାବାଞ୍ଜି, ପାଟଣାଗଡ଼, ତାଳଚେର, ପାଲଲହଡ଼ା, ଭୁବନେଶ୍ୱର, ଘୁମସର, ଋଷିକୁଲ୍ୟା, ବ୍ରହ୍ମପୁର, ଭଞ୍ଜନଗର, କବିସୂର୍ଯ୍ୟନଗର, ଚଣ୍ଡିଖୋଲ, ଆଠଗଡ଼, କୁଚିଣ୍ଡା, ବାଲିଗୁଡ଼ା, ଆନନ୍ଦପୁର, ନୀଳଗିରି, ସୋର, ଜଳେଶ୍ୱର, ନିମାପଡ଼ା ଓ ଗୁଣୁପୁର। ପରବର୍ତ୍ତୀ ଖବର, ଭାରତରେ ପିଲାମାନଙ୍କ ପାଇଁ ବ୍ୟାନ୍ ହେବ ଫେସବୁକ୍, ଇନଷ୍ଟାଗ୍ରାମ। ବିଶ୍ୱର ଅନେକ ଦେଶରେ ପିଲାମାନଙ୍କ ଦ୍ୱାରା ସୋସିଆଲ ମିଡିଆ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଯାଇଛି। ଅଷ୍ଟ୍ରେଲିଆ ସମେତ ଅନେକ ଦେଶ ଏବେ ପିଲାମାନଙ୍କୁ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମ ଚଲାଇବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏବେ ଭାରତରେ ମଧ୍ୟ ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି ହେଉଛି। ଏଆଇ ସମ୍ମିଳନୀରେ ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରୋନ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିକଟରେ ଏକ ବଡ଼ ଦାବି କରିଛନ୍ତି। ଏଆଇ ସମ୍ମିଳନୀରେ ଇମାନୁଏଲ ମାକ୍ରୋନ କହିଛନ୍ତି ଯେ ଫ୍ରାନ୍ସ 15 ବର୍ଷରୁ କମ୍ ବୟସର ପିଲାମାନଙ୍କ ଉପରେ ସୋସିଆଲ ମିଡିଆ ଉପରେ ପ୍ରତିବନ୍ଧକ ଲଗାଇବାକୁ ପ୍ରସ୍ତୁତ ହେଉଛି ଏବଂ ସେ ଭାରତଠାରୁ ମଧ୍ୟ ସମାନ ଆଶା କରୁଛନ୍ତି। ଆହୁରି ମଧ୍ୟ ସେ କହିଥିଲେ ଯେ ପିଲାମାନଙ୍କ ସୁରକ୍ଷା ଏକ ବଡ଼ ପ୍ରାଥମିକତା। ପିଲାମାନେ ଇଣ୍ଟରନେଟରେ ଯାହା ଅନୁମତି ନାହିଁ ତାହା ଦେଖିବା ଉଚିତ ନୁହେଁ। ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ଏବଂ ଇଣ୍ଟରନେଟକୁ ସୁରକ୍ଷିତ କରିବା ପ୍ଲାଟଫର୍ମ, ସରକାର ଏବଂ ନିୟାମକମାନଙ୍କର ଦାୟିତ୍ୱ। ଫ୍ରାନ୍ସ ଏବେ 15 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ଉପରେ ପ୍ରତିବନ୍ଧକ ଲଗାଇବା ପ୍ରକ୍ରିୟା ଆରମ୍ଭ କରିଛି। ଗ୍ରୀସ୍, ସ୍ପେନ୍ ଏବଂ ଅନ୍ୟାନ୍ୟ ୟୁରୋପୀୟ ଦେଶଗୁଡ଼ିକ ମଧ୍ୟରେ ମଧ୍ୟ ଏହି ପଦକ୍ଷେପ ସାମିଲ ରହିଛନ୍ତି ଏବଂ ଭାରତ ମଧ୍ୟ ଏହି ଅଭିଯାନରେ ଯୋଗ ଦେବାର ଆଶା କରାଯାଉଛି। ସେ କହିଥିଲେ, ମୁଁ ଜାଣେ ପ୍ରଧାନମନ୍ତ୍ରୀ ମୋଦି, ଆପଣ ମଧ୍ୟ ଏହି ପଦକ୍ଷେପରେ ଯୋଗ ଦେବେ ଏବଂ ଏହା ବହୁତ ଭଲ ଖବର ହେବ ଯେ ଭାରତ ମଧ୍ୟ ଶିଶୁ ଏବଂ କିଶୋରମାନଙ୍କ ପାଇଁ ସୁରକ୍ଷା ପାଇଁ ଏହିଭଳି ପଦକ୍ଷେପରେ ଯୋଗ ଦେବ। ପରବର୍ତ୍ତୀ ଖବର, ଏକା ସାଙ୍ଗେ 42 ବିଧାୟକଙ୍କୁ ନୋଟିସ୍ କଲେ ହାଇକୋର୍ଟ, ମାମଲା କ'ଣ? ଏମିତି କ'ଣ ହେଲା ଯେ ଏକାଥରକେ 42 ଜଣ ବିଧାୟକଙ୍କୁ ନୋଟିସ୍ ଜାରି କଲେ ହାଇକୋର୍ଟ? କୋର୍ଟଙ୍କ ନୋଟିସ୍ ପରେ ରାଜ୍ୟ ରାଜନୀତି ସରଗରମ ହୋଇଉଠିଛି। ଏ ଘଟଣା ବିହାରରେ ଘଟିଛି। ପାଟନା ହାଇକୋର୍ଟ 42 ଜଣ ବିଧାୟକଙ୍କୁ ନୋଟିସ୍ ଜାରି ହୋଇଛି। ପାଟନା ହାଇକୋର୍ଟ ବିହାରର ଶାସକ ଏବଂ ବିରୋଧୀ ଦଳର ମୋଟ 42 ଜଣ ବିଧାୟକଙ୍କୁ ନୋଟିସ୍ ଜାରି କରି ସେମାନଙ୍କ ଜବାବ ମାଗିଛନ୍ତି। ଏହି ବିଧାୟକମାନଙ୍କ ଉପରେ ଭୋଟ ଅନିୟମିତତା, ଭୋଟ ଚୋରି ଏବଂ ସେମାନଙ୍କ ନିର୍ବାଚନୀ ଶପଥପତ୍ରରେ ମିଥ୍ୟା ସୂଚନା ପ୍ରଦାନ କରିବାର ଅଭିଯୋଗ ରହିଛି। ନୋଟିସ୍ ଜାରି ହେବା ପରେ ରାଜନୈତିକ ହଇଚଇ ସୃଷ୍ଟି ହୋଇଛି। ସମ୍ପୃକ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପରାଜିତ ପ୍ରାର୍ଥୀମାନେ ପାଟନା ହାଇକୋର୍ଟରେ ବିଜୟୀ ବିଧାୟକଙ୍କ ବିରୁଦ୍ଧରେ ଆବେଦନ ଦାଖଲ କରିଥିଲେ। ଗୁରୁବାର 19 ଫେବୃଆରୀ 2026 ଏକ ଶୁଣାଣି ହୋଇଥିଲା। ଆବେଦନକାରୀଗୁଡ଼ିକର ପ୍ରାରମ୍ଭିକ ଶୁଣାଣି ସମୟରେ ହାଇକୋର୍ଟ ସମସ୍ତ ବିଧାୟକଙ୍କୁ ନୋଟିସ୍ ଜାରି କରିଛନ୍ତି ଏବଂ ନିର୍ଦ୍ଧାରିତ ସମୟ ମଧ୍ୟରେ ସେମାନଙ୍କର ଉତ୍ତର ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଦିନ ଖାତାକୁ ଆସିବ ସୁଭଦ୍ରାର ଚତୁର୍ଥ କିସ୍ତି। 5000 ଟଙ୍କା ଲେଖାଏଁ ପାଇବେ କୋଟିଏ ମହିଳା। ତାରିଖ କହିଦେଲେ ପ୍ରଭାତୀ ପରିଡ଼ା। ହେଲା ଅପେକ୍ଷାର ଅନ୍ତ, ଘୋଷଣା କଲେ ସରକାର। ଏହି ଦିନ ଖାତାକୁ ଆସିବ ଟଙ୍କା। ଏକାଥରକେ କୋଟିଏ ଲୋକଙ୍କ ଖାତାକୁ ଟଙ୍କା ପଠାଇବେ ସରକାର। ହଁ ଆଜ୍ଞା, ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସରେ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି। କୋଟିଏ ମହିଳାଙ୍କ ଖାତାକୁ ଏକାଥରକେ 5000 ଟଙ୍କା ଲେଖାଏଁ ପଠାଇବେ ରାଜ୍ୟ ସରକାର। ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଦି ଦେଖିବା, ରାଜ୍ୟ ସରକାରଙ୍କର ସୁଭଦ୍ରା ଯୋଜନାର ତୃତୀୟଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ତିନିଟି କିସ୍ତିରେ ମୋଟ 15,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ଏହା ସହିତ ଗତ 22 ତାରିଖରେ ନୂଆ କରି ଆବେଦନ କରିଥିବା ଏବଂ ପୂର୍ବ କିସ୍ତି ପାଇନଥିବା ମହିଳାଙ୍କ ଖାତାକୁ ଟଙ୍କା ପଠାଇଥିଲେ ରାଜ୍ୟ ସରକାର। ପରବର୍ତ୍ତୀ ଖବର, କ୍ରେଡିଟ୍ କାର୍ଡ ୟୁଜର ସାବଧାନ, ଏପ୍ରିଲ 1ରୁ ବଦଳିଯିବ ପାଞ୍ଚଟି ନିୟମ। ଯଦି ଆପଣ କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି, ତେବେ ସେଥିପାଇଁ ଆସିଛି ଏକ ଜରୁରୀ ଖବର। ଏପ୍ରିଲ 1 ତାରିଖରୁ ଏହା ଜଡ଼ିତ କିଛି ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହୋଇପାରେ। ନୂଆ ପ୍ରାବଧାନ ପ୍ରଭାବୀ ହେବା ପରେ 1962ର ପୁରୁଣା ଆୟକର ନିୟମ ବଦଳରେ ଅପଡେଟ୍ ନିୟମ ବ୍ୟବସ୍ଥା ଲାଗୁ କରାଯିବ। ଦେଶରେ ଡିଜିଟାଲ ପେମେଣ୍ଟ ଦ୍ରୁତ ଭାବରେ ବଢ଼ିବାରେ ଲାଗିଛି। ତେବେ କ୍ରେଡିଟ୍ କାର୍ଡ ଏବେ କେବଳ ମେଟ୍ରୋ ସହରମାନଙ୍କରେ ସୀମିତ ରହିନାହିଁ। ଟିୟର 2, ଟିୟର 3 ସହରମାନଙ୍କରେ ମଧ୍ୟ ଲୋକମାନେ ଦୈନନ୍ଦିନ ଖର୍ଚ୍ଚ, ଅନଲାଇନ୍ ସପିଂ ଏବଂ ବିଲ୍ ପେମେଣ୍ଟ ପାଇଁ ବ୍ୟବହାର କରୁଛନ୍ତି। ନିକଟରେ ଇନକମ୍ ଟ୍ୟାକ୍ସ ବିଭାଗ ଡ୍ରାଫ୍ଟ ଇନକମ୍ ଟ୍ୟାକ୍ସ ରୁଲ୍ସ 2024 ଜାରି କରିଛି। ଯଦି ଜଣେ ବ୍ୟକ୍ତି ଏକ ଆର୍ଥିକ ବର୍ଷରେ 10 ଲକ୍ଷରୁ ଅଧିକ କ୍ରେଡିଟ୍ କାର୍ଡ ବିଲ୍ ଅଣନଗଦ ମାଧ୍ୟମରେ, ଯେପରିକି ୟୁପିଆଇ, ବ୍ୟାଙ୍କ ଟ୍ରାନ୍ସଫର ବା ଚେକ୍ରେ ପେମେଣ୍ଟ କରନ୍ତି, ତେବେ ବ୍ୟାଙ୍କ ବା କାର୍ଡ ଜାରି କରିଥିବା କମ୍ପାନୀ ଏହାର ସୂଚନା ଆୟକର ବିଭାଗକୁ ଦେବ। ପ୍ୟାନ୍ କାର୍ଡ ପାଇଁ ଆବେଦନ କରିବା ସମୟରେ ଏବେ କ୍ରେଡିଟ୍ କାର୍ଡ ଷ୍ଟେଟମେଣ୍ଟକୁ ଆଡ୍ରେସ୍ ପ୍ରମାଣପତ୍ର ଭାବରେ ସ୍ୱୀକାର କରାଯିବ। ମାତ୍ର ଷ୍ଟେଟମେଣ୍ଟ 3 ମାସରୁ ପୁରୁଣା ହୋଇନଥିବା ସର୍ତ୍ତ ରହିଛି। ନୂଆ ଡ୍ରାଫ୍ଟ ନିୟମରେ ପେମେଣ୍ଟ ପାଇଁ କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ ଓ ନେଟ୍ ବ୍ୟାଙ୍କିଂକୁ ଅଫିସିଆଲ ଇଲେକ୍ଟ୍ରୋନିକ୍ ଭାବରେ ମାନ୍ୟତା ଦିଆଯାଇଛି। ଏହାର ଅର୍ଥ ହେଉଛି ଟ୍ୟାକ୍ସ ଜମା କରିବାର ପ୍ରକ୍ରିୟା ଆହୁରି ଅଧିକ ସୁବିଧା ହୋଇଯିବ। କୌଣସି ବ୍ୟାଙ୍କ, ଆର୍ଥିକ ସଂସ୍ଥାକୁ କ୍ରେଡିଟ୍ କାର୍ଡ ଜାରି କରିବା ପୂର୍ବରୁ ଆବେଦନଙ୍କ ପ୍ୟାନ୍ ନେବା ବାଧ୍ୟତାମୂଳକ ହେବ। ବିନା ପ୍ୟାନ୍ରେ ନୂଆ କ୍ରେଡିଟ୍ କାର୍ଡ ଜାରି କରାଯାଇପାରିବ ନାହିଁ। ଯଦି କୌଣସି କର୍ମଚାରୀଙ୍କୁ କମ୍ପାନୀ ପକ୍ଷରୁ କ୍ରେଡିଟ୍ କାର୍ଡ ଦିଆଯାଇଥିବ, ତେବେ ତାର ଖର୍ଚ୍ଚ ଯେପରିକି ବାର୍ଷିକ ଶୁଳ୍କ ବା ସଦସ୍ୟତାକୁ ଫିସ୍କୁ କମ୍ପାନୀ ଭରଣା କରିଥାଏ, ତେବେ ତାହାକୁ ପରିକ୍ୱିଟ୍ ଗ୍ରହଣ କରାଯିବ। ଅର୍ଥାତ୍ ଏହା କର୍ମଚାରୀଙ୍କ ଆୟରେ ଯୋଡ଼ାଯିବ ଓ ତା ଉପରେ ଟ୍ୟାକ୍ସ ଲାଗିବ।